କଟକର ଅଟୋ ଆସୋସିଏସନ ଅଟୋ ଚାଳକମାନଙ୍କ ସାଙ୍ଗରେ ଥିଲି 15 ମିନିଟ୍ ତଳେ। ତାଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିଲି। ମୁଁ କହିଲି, ଆପଣମାନେ ଅଟୋ ଚଲାଉଛନ୍ତି, ଆପଣଙ୍କ ଅଟୋରେ ଗୋଟେ ଇଞ୍ଜିନ ଅଛି ନା ଦିଟା ଅଛି ନା ତିନିଟା ଅଛି ନା ଚାରିଟା ଅଛି? ସେମାନେ ସମସ୍ତେ କହିଲେ, ଆମର ଗୋଟେ ଇଞ୍ଜିନ ଅଛି। ମୁଁ ଯଦି ଆପଣଙ୍କର ଅଟୋଟା କଟକ ସହର ସାରା ଗୋଟିଏ ଇଞ୍ଜିନରେ ବଢ଼ିଆ ଚାଲୁଛି, ଆପଣ ଦୁଇଟା ଇଞ୍ଜିନ ଲଗେଇବେ କି? କହିଲେ, ନାଇଁ, ଆମେ ଜମା ଲଗେଇବୁନି। ତେଣୁ ପ୍ରଶ୍ନ ଆପଣମାନଙ୍କୁ ହେଉଛି, ଯଦି ଆମର ସରକାର 24 ବର୍ଷ ହେଲା ଗୋଟାଏ ଇଞ୍ଜିନରେ, ବିଶ୍ୱସ୍ତରୀୟ ଇଞ୍ଜିନରେ ବଢ଼ିଆ ଚାଲିଛନ୍ତି, ଆମକୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଇଞ୍ଜିନ ଓଡ଼ିଶା ବାହାରୁ ଇମ୍ପୋର୍ଟ କରି ଆଣିବାର କୌଣସି ଆବଶ୍ୟକତା ଅଛି ନା ନାହିଁ? ଏ ପ୍ରଶ୍ନ ପଚାରିବାର ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଆମେମାନେ ବହୁତ ସମୟରେ ଓଡ଼ିଆ ଅସ୍ମିତାର କଥା କହୁଛେ। ଓଡ଼ିଆ ଅସ୍ମିତାଟା କ'ଣ କେହି ବୁଝାଉନାହାନ୍ତି। କିନ୍ତୁ ମୁଁ ଆଜି ଶୁଣିଲି ଯେ ଆମର ଜଣେ ବିରୋଧୀ ଦଳ ତାଙ୍କ ପ୍ରାର୍ଥୀଙ୍କୁ ପ୍ରଚାର କରିବା ପାଇଁ ମାନନୀୟ ଲୋକସଭା ସଦସ୍ୟା, ଚଳଚ୍ଚିତ୍ର ଜଗତର ତାରକା ହେମମାଳିନୀଜୀଙ୍କୁ ଡାକିଥିଲେ। ମୁଁ ଭାବିଥିଲି ଓଡ଼ିଆ ଅସ୍ମିତା ସେ ପାର୍ଟିର ବଡ଼ ନାରା ଅଛି, ତେଣୁ ମୁଁ ଭାବିଲି ଯେ ହେମମାଳିନୀଜୀ ହୁଏତ ଓଡ଼ିଶାରେ ଜନ୍ମିଥିବେ, ପାଠ ପଢ଼ିଥିବେ, ଓଡ଼ିଶାରେ ବଡ଼ ହେଇଥିବେ, ତେଣୁ ତାଙ୍କୁ ଡାକିଛନ୍ତି। ପଛେ ମୁଁ ବୁଝିଲି ନାହିଁ, ସେ ଓଡ଼ିଶାରେ ନା ଜନ୍ମ ହେଇଛନ୍ତି ନା ପାଠ ପଢ଼ିଛନ୍ତି। ଓଡ଼ିଆ ଅସ୍ମିତାଟାକୁ କ'ଣ ହେଲା? ପ୍ରଚାର କଲାବେଳେ ଗୋଟେ ଅସ୍ମିତା, ଅନ୍ୟ ବେଳେ ଅନ୍ୟ ଅସ୍ମିତା। ମୁଁ ଗୋଟିଏ କଥା କହିବି, ଆପଣମାନେ ପ୍ରସିଦ୍ଧ କଲେଜ ଛକରେ ବସିଛନ୍ତି, ଯୋଉଠୁ ଆପଣମାନଙ୍କ ଆଶୀର୍ବାଦ ହଜାର ହଜାର ଛାତ୍ର ଛାତ୍ରୀ ଏଠୁ ଯାଇ ବିଶ୍ୱସ୍ତରରେ ବହୁତ କାମ କରିଛନ୍ତି। ଏହାର ସମ୍ମାନ ରଖିକିରି ଏଇ ଯୋଉ ଭ୍ରମ ଧାରଣା ଲୋକ ଏଠି ଆସି ସୃଷ୍ଟି କରୁଛନ୍ତି, ସେଥିରେ ଯାଆନ୍ତୁ ନାହିଁ। ଯୋଉ ବ୍ୟକ୍ତି 24 ବର୍ଷ ହେଲା ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଆପଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଆପଣଙ୍କ ପାଇଁ ମଧୁବାବୁ ଭତ୍ତା କରିଛନ୍ତି, ଆପଣଙ୍କ ପାଇଁ ନୂଆ ସ୍କଲାରସିପ କରିଛନ୍ତି, ନୂଆ ଓ କରିଛନ୍ତି, କାଳିଆ ଯୋଜନା କରିଛନ୍ତି, ଜଗା ମିଶନ କରିଛନ୍ତି, ଯୋଉ ବ୍ୟକ୍ତି ବାରମ୍ବାର 24 ବର୍ଷ ହେଲା ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ଭୁଲି ଯାଇ ଏଇ ଯୋଉମାନେ ଆସୁଛନ୍ତି ଅଳ୍ପ ସମୟରେ ନିର୍ବାଚନ ଋତୁରେ, ମୁଁ ଅନେକ ସମୟରେ କହି ଆସିଛି, ବୋର୍ଡ ସ୍କୁଲରେ ମୁଁ ଭୂଗୋଳ ପଢିଥିଲି। ଭୂଗୋଳରେ ମୋତେ କୁହାଯାଉଥିଲା ଯେ ନିର୍ବାଚନ ମଧ୍ୟ ଗୋଟିଏ ଋତୁ, ଯୋଉଥିରେ ଅନ୍ୟ ପକ୍ଷୀମାନେ ଆସିବେ। ସାଂସଦୀୟ କ୍ଷେତ୍ର ପାଇଁ କଟକର ସମସ୍ତ ବିଧାନସଭା କ୍ଷେତ୍ର କିଏ ଆସିଛି, ତାକୁ କରିବା ପାଇଁ ଏଠି ଚେଷ୍ଟା କରିବି। ବିଶ୍ୱର ସମସ୍ତ ବଡ ବଡ ସହର ନଦୀ ପଚାରେ ଆମମାନଙ୍କୁ ଭୂଗୋଳ କ୍ଲାସରେ କଲେଜରେ ପଚରାଯାଏ, ଲଣ୍ଡନ କୋଉ ନଦୀ କୂଳରେ ଅଛି, ପ୍ୟାରିସ କୋଉ ନଦୀ କୂଳରେ ଅଛି। 25 ତାରିଖରେ ଆପଣମାନେ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ।